ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଗୋଟେ ପୁଣି ନନଭେଜ୍ ଆଇଟମ୍ ନେଇକି ଆପଣଙ୍କ ପାଖକୁ ଆସିଛି, ଯେଉଁଟା ହେଉଛି ସ୍ପାଇସି ପ୍ରାନ୍ ମସଲା କରି, ଯେଉଁଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଏହାକୁ ଘରେ ରାନ୍ଧିକି ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ତାପରେ ମୋତେ ନିଶ୍ଚୟ ଜଣାଇବେ ଯେ କେମିତି ପ୍ରସ୍ତୁତ ଏଇଟା ମୁଁ କରିଛି। ଆଉ ଚାଲନ୍ତୁ ଦେଖିବା, ଆଉ ବହୁତ ଭଲ ଲାଗିବ ଖାଇବାକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ କିଚେନ୍କୁ ଯିବା, ଏବେ ପ୍ରସ୍ତୁତ କରିବା ସ୍ପାଇସି ପ୍ରନ୍ ମସଲା କରି। ସାଙ୍ଗମାନେ, ସ୍ପାଇସି ପ୍ରନ୍ ମସଲା କରି ପାଇଁ ଏଥିରେ ମୁଁ ମସଲା ବାଟିକି ନେଇଯାଇଛି। ମୁଁ ଏଥିରେ ନେଇଛି ଅଦା, ରସୁଣ, ଟମାଟୋ ଆଉ ଡାଲଚିନି, ଲବଙ୍ଗର କିଛି ପେଷ୍ଟ, ଆଉ ସବୁ ମିଶିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ଆଉ ତା ସହିତ ନେଇଛି ପିଆଜ, କଟା ପିଆଜ ନେଇଛି, ଆଉ କିଛି ରସୁଣ ନେଇଛି, ଗୋଟା ରସୁଣ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପ୍ରସ୍ତୁତ କରିବା ମସଲା ପ୍ରନ୍ ରେସିପି। ଆ ନା ମୁଁ ସ୍ପାଇସି ପ୍ରନ୍ ମସଲା କରି କାହିଁକି ଦେଇଛି, ଆପଣମାନଙ୍କୁ ମୁଁ ଆସ୍ତେ ଆସ୍ତେ କହିବି। କାରଣ ଏ ଯେହେତୁ ସ୍ପାଇସି ହେବ ତ ନିହାତି, ଆଉ ସ୍ପାଇସି ମୁଁ ଲଙ୍କାରେ କରିବିନି। ଆପଣଙ୍କୁ ଯେମିତି ଦେଖେଇଲି ଏ ଯେଉଁ ବଟାଟା, ଏ ବଟାରେ ମୁଁ ଲଙ୍କା ବିଲକୁଲ ୟୁଜ୍ କରିନି। ଆଉ ଚାଲନ୍ତୁ ଦେଖିବା, ଏଥିରେ ମୁଁ ପକାଇ ଦେଉଛି ଏବେ ସୋରିଷ ତେଲ। ଏଇ ରେସିପିଟି ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ। ଆପଣ ନିହାତି ସୋରିଷ ତେଲରେ ୟାକୁ କରନ୍ତୁ। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ମୁଁ ନେଇଯାଇଛି। ଚୁଙ୍ଗୁଡ଼ି ମାଛ ଭଲ ଭାବରେ ଧୋଇକିରି ମୁଁ ତାଦେହରେ ଲୁଣ, ହଳଦୀ ଆଉ ଅଳ୍ପ ସୋରିଷ ତେଲ ପକେଇକି ବହୁତ ଛୋଟା ସା ମ୍ୟାରିନେଟ୍ କରିଦେଇଛି। ଆଉ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖିବା। ଏପଟେ ତ ମୁଁ ତେଲ ଗରମ କରିସାରିଲିଣି। ଏ ତେଲରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି ଦେଖନ୍ତୁ। ଏବେ ମୁଁ ତେଲରେ ପକାଇ ଦେଉଛି ଜିରା ଆଉ ଦୁଇଟି ତେଜପତ୍ର। ଏବେ ପକାଇଦେବି କାଟିକି ରଖିଥିବା ପିଆଜକୁ। ଆଉ ଆ ଦେହରେ ପକାଇଦେବି ମୁଁ କିଛିଟା ରସୁଣ, ଗୋଟା ରସୁଣ। ଆକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ଏ ଯେଉଁ ପିଆଜ ଆଉ ରସୁଣକୁ ସବୁ ସାଇଡ଼୍ କରିଦେବି। ଏବେ ଯେଉଁ ତେଲ ବାହାରିଲା, ଏଇ ତେଲରେ ହିଁ ମୁଁ ଆ ଦେହରେ କାଶ୍ମୀରୀ ଲାଲ ମିର୍ଚ 2 ଚାମଚ ପକାଇ ଦେଉଛି ଆଉ ହଳଦୀ ହାଫ୍ ଚାମଚ ପକାଇ ଦେଉଛି। ଆକୁ ଆମେ ଏମିତି କରିବା ଦ୍ୱାରା ଆର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଏଇ ଟ୍ରିକ୍ଟା ମନେ ରଖନ୍ତୁ। ମୁଁ କୌଣସି ରାଗ ମସଲା ଗୁଣ୍ଡ ପକାଇନି କି ଲଙ୍କା ଗୁଣ୍ଡ ପକାଇନି। ଦେଖନ୍ତୁ, ଏବେ ଆକୁ ଟିକେ ପୁଣି ଫ୍ରାଏ କରିଦେଇକିରି ମୁଁ ଆ ଦେହରେ ବାଟି ରଖିଥିବା ଅଦା, ରସୁଣ ଆଉ ଟମାଟୋ ଗୋଟେ, ଆଉ ଡାଲଚିନି ଆଉ ଲବଙ୍ଗ, ଆକୁ ସବୁ ମିକ୍ସ କରିଦେଇକି ବାଟି ଦେଇଛି। ଆଉ ଅଦାର ଟିକେ ପରିମାଣ ଅଧିକା ଅଛି, କାରଣ ରସୁଣ ଏଥିରେ ପକେଇଥିଲି, ରସୁଣ ପରିମାଣଟା କମ୍ ଅଛି। ଦେଖନ୍ତୁ, ତାକୁ ଦେଇଦେଲି। ଏବେ ଆମେ ଆକୁ ଭଲ ଭାବରେ କଷି ନେବା। ଚାଲନ୍ତୁ, ଆମେ ଏଇ ଠିକ୍ ଏମିତି କଷି ହେଇଥିବ ଅଧା ଅଧା। ଏବେ ମୁଁ ପକାଇ ଦେଉଛି ଆ ଦେହରେ ଧନିଆ ଗୁଣ୍ଡ ଗୋଟେ ଫୁଲ୍ ବଡ଼ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ। ଏବେ ମୁଁ ଲୁଣ ପକାଇ ଦେଉଛି। ମୁଁ ଯେଉଁ ରଖିଥିଲି ବାଟିକିରି ଯେଉଁ ଡାଲଚିନି ଆଉ ଲବଙ୍ଗର ପେଷ୍ଟଟା, ସେଟା ନିହାତି ଦେବେ। ଆପଣମାନେ ଚାହିଁଲେ ତାକୁ ପଛରେ ମଧ୍ୟ ବାଟିକି ଦେଇପାରିବେ। ଚାଲନ୍ତୁ, ମୁଁ ଏଇ ଠିକ୍ ଏତିକି ବେଳେ ଟମାଟୋ ବି ପକାଇ ଦେଉଛି। ଲୁଣଟା ପକାଇଲି ଆଉ ଟମାଟୋ ପକାଇ ଦେଉଛି। ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, କିନ୍ତୁ ଅଳ୍ପ ଟମାଟୋ ନେଇଥିଲି, ଖାଲି ଟିକେ ବାଟି ହେବା ପାଇଁ। ଆଉ ଏବେ ମୁଁ ଯେଉଁ ଟମାଟୋ ଦେଉଛି, ଏଇଟା ତରକାରୀରେ ପୁରା ମିଶିଯିବ, ଆଡ଼୍ ହେଇଯିବ ପୁରା। ଭଲ ଭାବରେ ମିଶାଇଦେବା ଆକୁ। ଆକୁ ଭଲ ଭାବରେ ଆଉଥରେ କଷି ନେବା। ଦେଖନ୍ତୁ, ଏଇଟା ଟିକେ କଷି ହେଇ ଆସିଲାଣି। ଏବେ ଏଇ ଯେଉଁ ଟମାଟର, ପିଆଜ, ରସୁଣ ଆଉ ସବୁ ମସଲାକୁ ଆମେ ଟିକେ ଆଦେହରେ ସିଝେଇ ଦେବା। ପାଣି ମୁଁ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଉଛି। ଏଇଟା ଆଦେହରେ ପୁରା ସିମ୍ କରିକି ବସେଇଦେବା ଆମେ। ଆଉ ଇଏ ଆଦେହରେ ଧୀମି ଧୀମି ହେଇକିରି, ମାନେ ଅଳ୍ପ ଅଳ୍ପ ହେଇକି ସିଝିବ ଆଉ ତାଦେହରେ ମିଶିବ। ଆଉ ମିଶାରିଲା ପରେ ଏଇ ଯେଉଁ ପେଷ୍ଟଟା ତିଆରି ହେଇଯିବ, ସେଇଟା ବହୁତ ବଢ଼ିଆ ଲାଗିବ, ସେ ଷ୍ଟ୍ରକ୍ଚରଟା ବହୁତ ସୁନ୍ଦର ହେଇଯିବ। ଚାଲନ୍ତୁ, ମୁଁ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲି ଆଉ ଆକୁ ଫୁଟିବାକୁ ଛାଡ଼ିଦେବା। ଆଉ ଆକୁ ମୁଁ କଭର୍ କରିଦେଉଛି ଆଉ କଭର୍ କରିକି ଗୋଟେ ସାଇଡ଼୍କୁ ମୁଁ ନେଇଯାଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ମୁଁ ଏଇ ମସଲାଟାକୁ ଆସ୍ତେ ଆସ୍ତେ ସେ ସିମ୍ରେ ସିଝି ଫୁଟିବ।
ତା ଭିତରେ ସେ ସିଝିଯିବ ଆଉ ତାର ଫ୍ଲେଭରଟା ବହୁତ ବଢ଼ିଆ ବାହାରିବ। ଦେଖନ୍ତୁ, ଏବେ ମୁଁ ସେପଟେ ବସେଇଦେଲି ସେଇ ମସଲାଟା। ତାକୁ ସେ ଟିକେ ଧିମି ଧିମି ଆଞ୍ଚରେ ତା ଭିତରେ ପଶି ପଶି ମସଲାଟା ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ଏପଟେ କ'ଣ ମୁଁ କ'ଣ କଲି ନା, ତେଲ ବସେଇଦେଲି ଆଉ ଗୋଟେ କଡ଼େଇରେ। ଆଉ ଏବେ ମୁଁ ନେଇଯାଇଛି, ଏଥିରେ ପକାଇ ଦେଇଛି ତେଲ। ତେଲ ଟିକେ ହଳଦୀ ଛାଡ଼ିଦେବା, କାରଣ ତେଲଟା ଛିଟକିବନି ଆଉ ଆଳୁ ପକାଇଲେ। ଦେଖନ୍ତୁ, ଆଳୁକୁ ମୁଁ ଲମ୍ବା ଲମ୍ବା କାଟିକି ନେଇଯାଇଛି। ଆପଣମାନେ ଏଇଟା ବିନା ଆଳୁରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଆଳୁ ପକାଇଲେ ଭାରି ଭଲ ଲାଗେ। ମୋତେ ତ ସ୍ପେଶାଲି ଆଳୁ ଭଲ ଲାଗେ। କେବେ ବି ରେସିପି ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆଳୁଟା ଜଲ୍ଦି ମୁଁ ସିଝେଇବା ପାଇଁ ଟିକେ ନାକୁ ସାମାନ୍ୟ ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି ଆ ଦେହରେ। ଚାଲନ୍ତୁ, ତାକୁ ଲାଲ ଲାଲ କରି ଫ୍ରାଏ କରିଦେବା, ମାନେ ପୁରା ଅଧା ଫ୍ରାଏ ଆମେ ତେଲରେ କରିଦେବା। ଦେଖନ୍ତୁ, ଏବେ ଆଳୁଟା ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ଏବେ ମୁଁ ଚୁଙ୍ଗୁଡ଼ି ସବୁ ପକାଇ ଦେଉଛି। ୟାକୁ ମଧ୍ୟ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଆକୁ ମଧ୍ୟ ମୁଁ ଓଲଟ ପାଲଟ କରିଦେଲି। ଆକୁ ମୁଁ କାଢ଼ି ଦେଉଛି। ଦେଖିବା ଚାଲନ୍ତୁ, ଏବେ ଯେଉଁ ମସଲାଟା ବସେଇଥିଲି ଏଇଟା କେମିତି ହେଲାଣି। ଦେଖନ୍ତୁ, ପୁରା ମିଶିଗଲାଣି ସବୁ ଆଉ ବଢ଼ିଆ ଫ୍ଲେଭର୍ ମଧ୍ୟ ବାହାରୁଛି। ଟମାଟୋ ମଧ୍ୟ ବଢ଼ିଆ ଭାବରେ ମିଶିଯାଇଛି, ପିଆଜ, ରସୁଣ ସବୁ ମିଶିଯାଇଛି। ଏବେ ଆ ଦେହରେ ମୁଁ ପକାଇ ଦେଉଛି ଚୁଙ୍ଗୁଡ଼ି ଆଉ ଆଳୁ। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଯେଉଁ ମୁଁ ସିକ୍ରେଟ ମସଲାଟା ରଖିଛି, ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଏବେ ଯେଉଁ ସିକ୍ରେଟ ମସଲାଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ହେଉଛି ସ୍ପାଇସି ପ୍ରନ୍ ମସଲା କରିରେ, ସେଇଟା ହେଉଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଗୋଲମରିଚ ଗୁଣ୍ଡ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଆପଣମାନେ ଲଙ୍କା ଗୁଣ୍ଡ ଅପେକ୍ଷା ଗୋଲମରିଚ ଗୁଣ୍ଡରେ ଏ ରେସିପିଟା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯେଉଁମାନେ କମ୍ ରାଗ, ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ଅଳ୍ପ ଟିକେ ପକାଇବେ, କିନ୍ତୁ ପକାଇବେ, ଦେହ ପାଇଁ ବହୁତ ଭଲ ହେଇଥାଏ। ଗ୍ୟାସ୍ ବି ହେବନି, ଆପଣ ଜାଣିଛନ୍ତି ଯେହେତୁ ଚୁଙ୍ଗୁଡ଼ି ଆଇଟମ୍ଟା, ଆଉ ଗ୍ୟାସ୍ ହେବନି। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି ଆଉ ଆକୁ ଟିକେ ହାଇ କରିଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ ସେତିକି ପାଣି ଦେବେ। ମୁଁ ମୋର ମୋ ହିସାବରେ ପାଣି ଦେଉଛି। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଆସିଛି। ସାଙ୍ଗମାନେ, ଏବେ ଆକୁ ମୁଁ ଆଳୁଟା ସିଝିଲା ପର୍ଯ୍ୟନ୍ତ ଟିକେ ଫୁଟେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ସ୍ପାଇସି ମସଲା ପ୍ରନ୍ କରି, ଯେଉଁଟାକି ଭାରି ଭଲ ଲାଗିବ ଖାଇବା ପାଇଁ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାବ ପୁଣି ଏକ ନୂଆ ଭିଡ଼ିଓରେ।